ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ରତ୍ନାକର ମହାରଣା ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କର ଅନୁରୋଧର ଗୀତ ଗୋଟେ ନେଇ ଆସିଛି, ସେ ହେଉଛି ସଜନୀ କଳା ଚାନ୍ଦ ପ୍ରେମ ମୋତେ ବାଇ କଲାଣି। ବହୁତ ଦିନ ପରେ ଆପଣଙ୍କର ଅନୁରୋଧ ରକ୍ଷା କରି ମୁଁ ଆଉଥରେ ଭିଡ଼ିଓ ଅପଲୋଡ଼ କରିବାରେ ଷ୍ଟାର୍ଟ କରିବି। ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ମୋ ପ୍ରତି ଅଛି। ତେଣୁକରି ମୁଁ ଆଉଥରେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଲି। ବର୍ତ୍ତମାନ ଯେଉଁ ବୋଲ ଗୁଡ଼ିକ ଶୁଣିଲେ ସିଏ ହେଉଛି ସଜନୀ କଳା ଚାନ୍ଦ ପ୍ରେମ ମୋତେ ବାଇ କଲାଣି। ପ୍ରଥମ ମ୍ୟୁଜିକ୍ରେ ବାଜିଥିବା ବୋଲ ଆମେ ଗୋଟେ ଗୋଟେ କରି ଶିଖିବା। କେବଳ ମ୍ୟୁଜିକ୍ରେ ତିନୋଟି ପ୍ୟାଟର୍ନ ବାଜିଛି। ତ ଆସନ୍ତୁ ପ୍ରଥମେ ମ୍ୟୁଜିକ୍ରେ ବାଜିଥିବା ତିନୋଟି ପ୍ୟାଟର୍ନ ଶିଖିବା। ତାପରେ ଧି ଧି ନା ତେଟେ ନା ତାକେଟେ ତାକେଟେ ତକ ଧାନା। ଏହି ବୋଲକୁ ଆପଣ କେମିତି ସହଜରେ ବଜେଇ ପାରିବେ ଆସନ୍ତୁ ଗୋଟେ ଗୋଟେ କରି ଦେଖିବା। ଧି ଧି ନା ଟେ ଟେ ନା। ଆକୁ କେମିତି ବଜେଇବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର ସୁର ଉପରେ ବନ୍ଦ ଭାବରେ ଆଘାତ କରିବେ ଏବଂ ବାମ ହସ୍ତର ମଧ୍ୟମା ଆଙ୍ଗୁଳିକୁ ଡୁଗିରେ ଘଷିବେ। ଧି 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 ନା। ଗୋଟେ ଧି ଆଗକୁ ନେବେ ଆଉ ଗୋଟେ ଧି ପଛକୁ ଆଣିବେ। ଧି ଧି ନା ତେଟେ ନା। ତେଟେ ତୁନା କେମିତି ବଜେଇବେ? ତେ ଟେ ନା। ଧି ଧି ନା ଟେ ଟେ ନା। ଧି ନା ତେଟେ ନା। ତାପରେ ଆସିବ ତାକେଟେ ତାକେଟେ ତକ ଧାନା ନା। ତାକେଟେ ତାକେଟେ ତା କେମିତି କରିବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ତା, ବାମ ହସ୍ତର ପାପୁଲିରେ କେ ଏବଂ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିରେ ଟେ। ତା କେ ଟେ ତା କେ ଟେ। ତାପରେ ଆସିବ ତଗ ଧାନା ନା। ତଗ ଧାନା ନା। ତ ଗ ଧା ନା ନା ନା। ପୁରା ବୋଲଟି ଦେଖିବା। ଧି ଧି ନା ତେଟେ ନା ତାକେଟେ ତାକେଟେ ତଗ ଧାନା ନା। ଧି ଧି ନା ତେଟେ ନା ତାକେଟେ ତାକେଟେ ତଗ ଧାନା। ତାପରେ ଯିବା ଧି ଧାନା ନା ଧି ଧାନା ନା ଧା ଧା ତା। ଏ ଧି ଧାନା କେମିତି ବଜେଇବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ ତବଲାର ସୁର ଉପରେ ବନ୍ଦ ଭାବରେ ଆଘାତ କରିବେ ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳିରେ ଘଷିବେ। ଦୁଇ ହସ୍ତର ମିଶ୍ରଣରେ ଧିତ୍ ଧାନା। ଧିତ୍କୁ ଆଗକୁ ନେବେ ଘଷିବେ, ଧାନାକୁ ପଛକୁ ଆଣିବେ। ଧିତ୍ ଧାନା ନାନା। ନାକୁ ତବଲାର କାନିରେ ଫାଷ୍ଟ ଫିଙ୍ଗରରେ ନା କରିବେ। ଧିତ୍ ଧାନା ନାନା। ଧିତ୍ ଧା ନା ନା ନା। ଧିତ୍ ଧାନା ନାନା ଧିତ୍ ଧାନା ନା। ତାପରେ ଆସିବ ଧା ତେରେ କେଟେ ତକ ତେରେ କେଟେ ତା। ଧା ତେରେ କେଟେ ତକ ତେରେ କେଟେ ତା। କେମିତି ବଜେଇବେ? ଧା ଆ ତେ ରେ କେ ଟେ ତ କ ତେ ରେ କେ ଟେ। ଧା ତେ ରେ କେଟେ ତକ ତେ ରେ କେଟେ। ଧା ତେ ରେ କେଟେ ତକ ତେ ରେ କେଟେ। ଆପଣ ଏହି ଧା ତେରେ କେଟେ ତକ ତେରେ କେଟେକୁ ସ୍ପେଶାଲ ଅଭ୍ୟାସ କରିବେ। ଧା ତେରେ କେଟେ ତକ ତେରେ କେଟେ ଧା ତେରେ କେଟେ ତକ ତେରେ କେଟେ। ଏହି ବୋଲକୁ ଦୁଇ ଗୁଣ ଲୟରେ ହିଁ ଅଭ୍ୟାସ କରିବେ, ଜଲ୍ଦି ସ୍ପିଡ଼ କରିବେ ନାହିଁ, କାହିଁକିନା ହାତର ଓଜନ ଆସିବା ଦରକାର। ତେଣୁକରି ଧା ତେରେ କେଟେ ତକ ତେରେ କେଟେ ସ୍ପେଶାଲ ଆପଣ ତାକୁ ସ୍ଲୋରେ ହିଁ ରିଆଜ କରିବେ। ଧା ତେରେ କେଟେ ତକ ତେରେ କେଟେ ଧା ତେରେ କେଟେ ତକ ତେରେ କେଟେ। ଏମିତି 4-5 ଦିନ ଅଭ୍ୟାସ କଲା ପରେ ସ୍ପିଡ଼କୁ ଯିବେ। ଏମିତି ଆସିବା ଦରକାର। 2 ନମ୍ବର ବୋଲ ସରିଲା। 3 ନମ୍ବର ବୋଲରେ ଆସିବ ଧା ଧା ନାତେନି ତାଗ ଧା ନାଧେନି। ଧା ଧା ନାତେନି ତାଗ ଧା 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 ନାତେନି ତାଗ ଧା ଧା ଧା। ଆକୁ ସ୍ଲୋରେ ଦେଖିବା। ଧା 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 ନା ତେ ନେ ତା ଗ ଧା ନା ଧି ନେ। ଧା ଧା ନା ତେ ନେ ତା ଗ ଧା ନା ଧା ଧା ନା ତେ ନେ ତା ଗ ଧା ନା ଧା ଧା ନା ତେ ତା ଗ ଧା ଧା ନା ତେ ଧା ଧା ନା ତେ ତା ଗ ଧା ନା।
ଆଉ ଟିକେ ସ୍ଲୋ ଦେଖିବା। ଧା, ଦୁଇ ହସ୍ତର ମିଶ୍ରଣରେ ଧା କରିବେ ଏବଂ ଧା ଟିକେ ଗମକ କରିବେ, ଜମ୍ପିଂ କରିବେ। ଧା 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 ନା ଧି ନି। ତାପରେ ଆସିବ ତାଗ ଧା ନା ଧିନି। ତା ଗ ଧା ତା ଗ, ଗକୁ ଖୋଲା ବଜେଇବେ, ଧାକୁ ଘଷିବେ। ତା ଗ ଧା ନା ଧି ନି। ଧେଟା କେମିତି କରିବେ? ଆକୁ ଖୋଲା ଭାବରେ ବାଦନ କରିବେ ଏବଂ ଆକୁ ବି ଖୋଲା ଭାବରେ ବାଦନ କରିବେ। ଧି ନି। ତ ଧା ଧା ନା ଧିନି ତା ଗ ଧା ନା ଧିନି ଧା ନା ଧିନି ତା ଗ ଧା ନା ଧା ଧା ନା ଧିନି ତା ଗ ଧା ନା। ତାପରେ ଅଛି ତ୍ରିକଟା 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 ତ୍ରିକଟା। ତେ ଉପରେ ଜୋର ଦେବେ। ତ୍ରିକଟା ତ୍ରିକଟା, ତେ ରେ କେ ଟେ ତା। ଆଗକୁ ଦୁଇଥର ବଜେଇବେ। ତ୍ରିକଟା ତ୍ରିକଟା, ତେ ଉପରେ ଲୋଡ଼ ଦେଇକିରି ଲାଷ୍ଟ ତା ଉପରେ ମଧ୍ୟ ଲୋଡ଼ ଦେବେ। ତ୍ରିକଟା ତ୍ରିକଟା। ଧା ଧା ନା ଧିନି ତା ଧା ନା ଧିନି ଧା ଧା ନା ଧିନି ତା ଧା ନା ଧିନି ତ୍ରିକଟା ତ୍ରିକଟା। ଇଏ ଥିଲା ମ୍ୟୁଜିକ୍ରେ ବାଜିଥିବା ତିନୋଟି ପ୍ୟାଟର୍ନ। ତ ଆଗକୁ ଆମେ ଗୀତରେ ବାଜିଥିବା ମେନ୍ ଠେକାକୁ ଦେଖିବା। ଆପଣ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।